ରାସନ୍ କାର୍ଡକୁ ନେଇ ଆସିଲା ବଡ଼ ଅପ୍‌ଡେଟ୍। ଆୟକର ଫାଇଲ କରିଥିଲେ ବି କଟିବନି ରାସନ୍ କାର୍ଡ। ଏନେଇ ଫିଜିକାଲ ଭେରିଫିକେସନ୍ କରିବେ ରାଜ୍ୟ ସରକାର। ଡୋର ଟୁ ଡୋର ବୁଲି ସର୍ଭେ କରିବେ ଅଧିକାରୀ। ଏନେଇ ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଅଭିଯୋଗ ଆସୁଛି କି ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ କରୁଛନ୍ତି, ସେମାନଙ୍କ କାର୍ଡ କଟିଯାଇଛି। କିନ୍ତୁ କାହାର କାର୍ଡ କଟିବନି। ଅଧିକାରୀଙ୍କ ପାଖକୁ ଲିଷ୍ଟ ଯାଉଛି, ସେମାନେ ଡୋର ଟୁ ଡୋର ବୁଲି ଦେଖିବେ କାହାର ଆୟ କେତେ ଅଛି, ତାହାର ତର୍ଜମା ହେବ। ଏହାପରେ ଯାଇ କାର୍ଡ କଟିବ କି ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଏପରି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାହାର ବି କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ, ତାଙ୍କର କାର୍ଡ ରହିବ। ଯଦି ଧନୀ ଲୋକ କାର୍ଡ ହାତେଇଥିବ, ତେବେ କଟିବ। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ କାର୍ଡ କଟିଯାଇଛି, ତେବେ ବିଭାଗକୁ ଜଣାନ୍ତୁ। ଘଟଣାର ତଦନ୍ତ କରି ସେମାନଙ୍କୁ ପୁନଃ ସାମିଲ କରାଯିବ। ତେବେ ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ ଆସିଛି। ଆମେ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ ରହୁ। ସେଥିପାଇଁ ଫିଜିକାଲ ଭେରିଫିକେସନ୍ ହେବ। ରିପୋର୍ଟ, ଦୁର୍ଗା ଟିଭି।